ହାଏ, ଆପଣମାନଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଅଛି। ଆଜି ମୁଁ ବୁଲିବାକୁ ଯିବି ନିର୍ମଳ ଝର। ମୁଁ ବର୍ତ୍ତମାନ ଘରେ ଅଛି, ଆଉ କିଛି ସମୟ ପରେ ବାହାରିବି। ଆପଣଙ୍କୁ ସେ ମନ୍ଦିରର ଦୃଶ୍ୟ ଦେଖେଇବି କିମ୍ବା ରାସ୍ତାର ବି ଭ୍ୟୁ ଦେଖେଇବି କେମିତିକା ଅଛି। ଆପଣ କେଉଁ ରାସ୍ତା ଦେଖିକି ଗଲେ ଆପଣ ନିର୍ମଳ ଝର ଯାଇପାରିବେ। ସେ ହେଉଛି ଖଲିକୋଟ ପାଖରେ ହିଁ ପଡ଼ୁଛି ନିର୍ମଳ ଝରଟା। ବ୍ରହ୍ମପୁରର ଲୋକ ଜାଣିଥିବେ ଅଧିକାଂଶ ଲୋକ ସେ ନିର୍ମଳ ଝର ବିଷୟରେ। ତାହା ମୁଁ କୋରାପୁଟରୁ ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଆମେ ବର୍ତ୍ତମାନ ଘରୁ ବାହାରିକି ବସ୍ ଷ୍ଟାଣ୍ଡ କ୍ରସ୍ କରିସାରିଲୁଣି। ଆମେ ରାସ୍ତାରେ ଅଛୁ। ବ୍ରହ୍ମପୁର ଯାଇ ଅଛୁ ଆମେ।
ଆମେ ବର୍ତ୍ତମାନ ଏବେ ପହଞ୍ଚିଯିବୁ, ଆଉ ଟିକେ ସମୟ ଅଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଭିତରେ ପ୍ରବେଶ କରିବା। ପ୍ରବେଶ କରିକି ଦେଖିବା। ଚାରିଆଡ଼େ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ବା ଭଲ ଭଲ ମନ୍ଦିର ଯାକ ଅଛି। ବହୁତ ଦେବାଦେବୀ ରୁହନ୍ତି ଏଠାରେ। ଏହା ହେଉଛି ମନ୍ଦିର ଭିତରେ ଦେଇ ଆସିଥିବା ଝର ପାଣି ବା ଝରଣାରୁ ବହୁଥିବା ପାଣି। ଏହାକୁ ନିର୍ମଳ ଝର କୁହାଯାଏ। ପାଣି ବହୁତ ଅଛି ଏଠାରେ। ଚାରିଆଡ଼େ ବୁଲିକି ଦେଖିବା। ଇଏ ହେଉଛି ଜଗନ୍ନାଥଙ୍କ ମଣ୍ଡପ ବା ଜଗନ୍ନାଥ ବାହାରିବା ସମୟର ମଣ୍ଡପ ଏଇଟା। ଏହା ହେଉଛି କେବେ ସ୍ଥାପିତ ହୋଇଥିଲା ଆଉ କେଉଁମାନେ ସ୍ଥାପିତ କରିଥିଲେ। ଆପଣ କେବେ ସ୍ଥାପିତ ହୋଇଥିଲା, କେଉଁମାନେ ସ୍ଥାପିତ କରିଥିଲେ, କେଉଁ ରାଜାମାନେ ଦ୍ୱାରା ସ୍ଥାପିତ ହୋଇଥିଲା, ତାହା ଏଠାରେ ଲେଖାଯାଇଛି। ଆଉ ଇଏ ହେଉଛି ହାତୀ ଶୁଣ୍ଢରୁ ବାହାରୁଥିବା ପାଣି ବା ଝର। ଆପଣ ଆସୁଛନ୍ତି ତାହେଲେ ବୋର୍ଡ଼ ନିଶ୍ଚୟ ପଢ଼ନ୍ତୁ।
ମନ୍ଦିର। ଏହା ହେଉଛି ରାଧାକୃଷ୍ଣ ମହାପ୍ରଭୁ ଅଛନ୍ତି ଏଠାରେ। ଅନେକ ଦେବାଦେବୀ ଏଠାରେ ରୁହନ୍ତି। ଚାଲନ୍ତୁ ଉପର ଆଡ଼େ ଯାଇକି ଦେଖିବା, ବହୁତ ସୁନ୍ଦର ଭିଉ ଦିଶିବ ବା ଅନେକ ମନ୍ଦିର ବି ଦେଖାଯିବ। ଚାରିଆଡ଼େ ଦେଖନ୍ତୁ, ଗଛର ବି ମହାପ୍ରଭୁ ଅଛନ୍ତି। ଜଙ୍ଗଲ ହିଁ ଜଙ୍ଗଲ, ସଫାସୁତୁରା ଅଛି। ଏଇ ଦେଖନ୍ତୁ ବି। ଚାଲନ୍ତୁ ତଳକୁ ଯାଇକି ଦେଖିବା ଏଠାରେ କେଉଁ ମହାପ୍ରଭୁ ଅଛନ୍ତି। ଦଶ ଅବତାର ମହାପ୍ରଭୁ ଅଛନ୍ତି ଏଠାରେ। ଚାଲନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ। ବର୍ତ୍ତମାନ କବାଟ ପଡ଼ିଯାଇଛି, ହେଲେ ବି ବାହାରୁ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଦେଖିଲେ। ଚାଲନ୍ତୁ ଏଠାରେ ଝର ଦେଉଥିବା ପାଣି ଦେଖିବା। ତାପରେ ଆସିବା ମା ବିମଳା ଦେବୀଙ୍କ ଦେଖିବା। ବିମଳା ଦେବୀ ଦେଖିଲେ, ଏହା ବି ଲକ୍ ପଡ଼ିଯାଇଛି ବା କବାଟ ପଡ଼ିଯାଇଛି। ଆପଣ ବ୍ରହ୍ମପୁର ମଧ୍ୟରେ ରହୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ବୁଲିବାକୁ, ଭଲ ଲାଗିବ ଆପଣଙ୍କୁ। ଏ ଟୁରିଷ୍ଟ ପ୍ଲେସ୍ ଅଛି, ବୁଲିପାରିବେ। ଏଇ ଦେଖନ୍ତୁ ଝର ବାହାରୁଛି, ଏଠାରେ ବି ଝର ବହୁଛି। ଚାଲନ୍ତୁ ପାଦଟା ଟିକେ ଧୋଇଦେବା, ଧୋଇକି ପୁଣି ଉପରକୁ ପଳେଇବା। ଉପର ଦୃଶ୍ୟ ଦେଖନ୍ତୁ, ବହୁତ ଉପରେ ଅଛୁ ଆମେ ଏବେ। ଦେଖନ୍ତୁ, ଭଲ ଲାଗିଲେ ଆପଣ ଆସନ୍ତୁ ଦେଖିବାକୁ, କେବେ ଭୁଲନ୍ତୁନି। ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଖଲିକୋଟ ପାଖରେ ହିଁ ପଡ଼ୁଛି, ଖଲିକୋଟର ରାଇଟ୍ ସାଇଡ଼୍ରେ ପଡ଼ିବ। ଏ ହେଉଛି ମଣ୍ଡପ। ଏଠାରେ ଭୋଜିଭାତ ହୁଏ କିମ୍ବା ପୂଜା ଅର୍ଚ୍ଚନା ବି ହୁଏ। ପୂଜା ବି କରାଯାଏ ଏ ଜାଗାରେ। ଅନେକ ଜାଗା ଅଛି, ଆପଣ ବି ବୁଲି ପାରିବେ। ଲାଗୁଛି ଦେଖିବାକୁ ନୀଳି ପାଣି, ଆର ନାଁ ଦିଆଯାଇଛି ନୀଳଝର ପାଣି। ତା ଉପରକୁ ଯାଇ ଦେଖିବା। ଦେଖନ୍ତୁ, ଏଭଳିଆ ଦିଶୁଛି ଦେଖିବାକୁ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏବେ ଟୁରିଷ୍ଟ ବସ୍ ବର୍ତ୍ତମାନ ଲାଗିଛି, ବହୁତ ଯାତ୍ରୀମାନେ ବି ଆସୁଛନ୍ତି ଦେଖିବାକୁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରନ୍ତୁ।